ହାଇ ଫ୍ରେଣ୍ଡସ୍, ତ ଆପଣମାନେ କେମିତି ଅଛନ୍ତି? ତ ଦେଖିପାରୁଥିବେ, ଗୁରଗାଁରେ ଓଡ଼ିଶା ପିଲାମାନେ ଗଣେଶ ପୂଜା କରିଥିଲେ। ତ ଆପଣଙ୍କୁ ଦେଖାଉଛି କେମିତି କ'ଣ କମ୍ୟୁନିଟି ସେଣ୍ଟରରେ ଗଣେଶ ପୂଜା ହେଇଥିଲା। ଚାଲନ୍ତୁ, ଏଇଟା ଷ୍ଟାର୍ଟିଂ ଗେଟ୍ଟା ଥିଲା। ତ ଆଗକୁ ବଢ଼ିବା। ଏଇ କମ୍ୟୁନିଟି ସେଣ୍ଟରରେ ଆମେ କ୍ରିକେଟ୍ ଖେଳା ଖେଳି ବି କରୁ। ତ ଆଗକୁ ବଢ଼ିବା, କେମିତି କ'ଣ ପ୍ରୋଗ୍ରାମ୍ ହେଇଥିଲା। ଏଇଟା ଲାଷ୍ଟ ଦିନ ପ୍ରୋଗ୍ରାମଟା ଥିଲା, ଯେଉଁଦିନ ମୁଁ ସୁଟିଂ କରିଥିଲି। ତ ଦେଖିପାରୁଥିବେ, ସାଇଡ଼ରେ ଗୋଟେ ଛୁଆଙ୍କ ପାଇଁ ଏମିତି ନର୍ମାଲ ଆକାରରେ ଯେମିତି ମେଳା ଫେଳା ପଡ଼େ, ଏଇଟା ଗୋଟେ ଲାଗେ। ତ ଭଲ ଲାଗେ ଏମିତି ଜିନିଷ ଗୁଡ଼ା ବୁଲି ଆସିବାକୁ ସାଇଡ଼ରେ।
ହଁ।
ଏପଟେ ଷ୍ଟାର୍ଟିଂ ପଟେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଷ୍ଟେଜ୍ଟା ବନା ହେଇଛି, ଯେଉଁଟା ସନ୍ଧ୍ୟା ପ୍ରୋଗ୍ରାମ୍ କରାହୁଏ। ଏପଟେ ଗଣପତି ବାପା ଅଛନ୍ତି। ତ ଦେଖିପାରୁଥିବେ, ଏପଟେ ପୂଜାଟା ହେଉଥିଲା। ତ ଏଇ ସାଇଡ଼୍ରେ ଷ୍ଟଲ୍ ଗୁଡ଼ାକ ଲାଗିଛି, ଯେଉଁଟାକି ଓଡ଼ିଶାର ଖାଦ୍ୟ ଗୁଡ଼ାକ ଅଛି। ତ ଟୋଟାଲ୍ ଫିଲ୍ଡଟା ଏମିତି ଥିଲା। ତ ପ୍ରତିବର୍ଷ ଏମିତି
ମେଲୋଡି ହବ କଥା କହୁଛି।
ତରଫରୁ।
ताज़ा मुलाकात का आनंद।
ସନ୍ଧ୍ୟାରେ ବି ପ୍ରୋଗ୍ରାମଟା ଥିଲା।
ବକ୍ସ ଅଧିକ ଲାଗିଥାଏ ଜାଣିଛୁ?
ହଁ, ତାଙ୍କ ଜାଗରଣ ନିଜଟା ଆଣିଥିବେ ନା।
मुद्दत में वो फिर
ମୁଁ କାଲି ପା
ताज़ा मुलाकात का आलम, का आलम।
ଏଇଠି ଖାଇବା ଆଜି। ମାଳି ବାବୁ।
ଏଠି ବୁଲିଗଲି, ବୁଢ଼ା ବଇଥିଲା ଏଇଟା କାଳିଆ ପାନ ବି ଭାଙ୍ଗି ପକଉଛି।
କଣ ଦହିବରା ହେଇଛି ରେ? ଦହିବରା ଖାଇବା କି ରେ? ବାପି ଭାଇ ଗୁପଚୁପ ପକେଇଛି ରେ। ବାପି ଷ୍ଟଲ୍ ଉଠେଇ ଦେଇଛି କଣ? କାମରେ ବ୍ୟସ୍ତ ଥିବ ଆଉ। କାଲି ତ ଏଠି ଥିଲା ବାପି, ପରଦିନ।
କାଲି ମନ୍ତ୍ର କରୁନଥିଲେ।
ତ ଏମିତି ମାହୋଲ ଥିଲା, ଦେଖିପାରୁଥିବେ। ସନ୍ଧ୍ୟାରେ ଲାଷ୍ଟରେ ମେଲୋଡ଼ିଟା ଏମିତି ହେଲା। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ, ଲାଇକ୍ ମାଧ୍ୟମରେ ଜଣାଇବେ। Thank you.